Friends, welcome to my YouTube channel Crazy Archi. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ତ ଆପଣମାନେ ଦେଖିଛନ୍ତି ପୂର୍ବ ଭ୍ଲଗ୍ରେ କି ମୁଁ ଆସିଥିଲି ଢେଙ୍କାନାଳ। ତ ଆଜି ଏବେ ଆସିଛି ମୁଁ ବୁଲିବା ପାଇଁ, ଢେଙ୍କାନାଳ ରାଜବାଟିକୁ ବୁଲିବା ପାଇଁ ଆସିଛି। ତ ସେଇ ଉପରେ ଅଛି, ଏଗୁଡ଼ା ମାଟି ରୋଡ଼ ଅଛି ଯିବା ପାଇଁ। ତ ଏବେ ଆମେ ଯାଉଛୁ, ଫିଲହାଲ ଦେଖିବା କ'ଣ କ'ଣ ମଜାମସ୍ତି ହେଉଛି, କ'ଣ କ'ଣ ଅଛି ରାଜବାଟିରେ ଦେଖିବା। ଚାଲନ୍ତୁ ଜଲ୍ଦି। ସେଇ ଉପରେ ପୁରା ଅଛି, ଯେଉଁ ଛୋଟ ଘର ଦେଖାଯାଉଛି, ସେଇଠି ରାଜବାଟି ଅଛି। ଏମାନେ କେତେ ସ୍ପିଡ଼ରେ ପଳାଉଛନ୍ତି ଭଗବାନ ଜାଣନ୍ତି। ଅଲରେଡ଼ି ଏତେ ବାଟ ଆମେ ଚାଲି ଚାଲି ଆସି ସାରିଲୁଣି। ଦେଖନ୍ତୁ କେତେ ଗୁଡ଼ି ବାଲି, ପୁରା ପର୍ବତ ଚଢ଼ିଲା ଭଳିଆ ଲାଗୁଛି। ହଁ, ଏଟା ଟିକେ ଉଚ୍ଚାର ଅଛି, ମାନେ ପର୍ବତରେ ହିଁ ଅଛି। ଏଇଟା ଆସିଲା ଢେଙ୍କାନାଳ ରାଜବାଟି। ଆଉ କିଛି ବାଟ ଗଲେ ସେଠି ପହଞ୍ଚିଯିବୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି ଭିତରର ଭ୍ୟୁ କେମିତି କ'ଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କେମିତି ଯାଉଛୁ।
ଖାଇ ତ ନାହିଁ।
ଚାରି ଜଣ ଯାକ ଗୋଟେ ଗାମୁଛା ଘୁରେଇକି ଯାଉଛୁ, ଯୋଉ ଭଳିଆ ଖରା।
ମରିଗଲ ମା।
ତ ଆହୁରି ଏତେ ବାଟ ଚାଲିବାର ଅଛି। କେତେ ବାଟ?
ଦେଖୁଛ କେତେ ଧଳା ଧଳା ମ୍ୟାଚିଂ କରନା ପିନ୍ଧିଛୁ।
କହ ଧଳା ପିନ୍ଧୁଛୁ ବୋଲି।
ବଚିଗଲୁ।
ତ୍ରାହି ଟିକେ ଅଛି, ନହେଲେ ମରିଯାତା ଆମ୍ବୁଲାନ୍ସ ଯାଇକିନା ଛଅ ଜଣକୁ ନେଇ ସାରିଥାନ୍ତା।
କଳା
ତ ଇଏ ହଉଛି ରାଜାର ପ୍ରାସାଦ।
ହେଇ ବୁଲେଟ ଆସିଲା। ଏଇ ବୁଲେଟ ଆସିଲା ଯେ ହେଲମେଟ ପିନ୍ଧିଲା ଆଉ।
ତ ଆମେ ସମସ୍ତେ ପୁରା ଥକି ସାରିଲୁଣି ଆସି ଆସି।
ପୁଲିସ ତଲା ଯେ ହେଲା ଇଏ ସ୍ପିଡ ପଳେଇଛି ଆଉ।
କୋଉ ଉପରକୁ ଆଣିଲ?
ଆମେ ଏଠି ଆସିକି ବସିଛୁ।
ପାହାଡ଼ ଉପରେ।
ବାପରେ, କେତେ ଝାଳ ନାଳ ଫୁଟିଲାଣି। ମାନେ ଆମେ ସେଇ ତଳୁ ପୁରା ଆସୁଛୁ। ଦେଖ, ଦୂର ଦୂର ତାର ଖାଲି ପାହାଡ଼ ପାହାଡ଼, ଯୁଆଡ଼େ ଦେଖ ପାହାଡ଼ ପାହାଡ଼। ଇଏ ହଉଛି
ଛାଡ଼ି ପଳଉଛ ଖାଲି। ଆଉ ତମେ ଆସିକି କଣ ଲାଭ?
ଇଏ ଏଇଠି ବସିକି ଜାଗରୁସା କରୁଛି। ମୁହଁ ପୁରା ଝାଉଳି ସାରିଲାଣି, ଖରାରେ ସକାଳୁ ବୁଲୁଛି ଯେ ପୁରା। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି କ'ଣ ନାହିଁ। ଆଉ ଦେଖ, ଦୂର ଦୂର ତକ ଖାଲି ଦେଖ, ପାହାଡ଼ ପର୍ବତ ହିଁ ପାଇବ। ଇଏ ହେଉଛି ତାଙ୍କ ରାଜା ପ୍ରାସାଦ। ଆମେ ସେପଟୁ, ମାନେ ସେପଟ ରାସ୍ତାରୁ ଆସିଲୁ। ଦେଖ, ସେ ଦୂର ଦୂର ଆଡ଼େ ଘର ଦ୍ୱାର ଏପଟେ ଅଛି। ଆଉ ଗଛପତ୍ର ତ ସବୁ ଉଠି ସାରିଲାଣି, କୋଉ କାଳରୁ ବନ୍ଦ ଅଛି ଯେତେବେଳେ ସାପ ବାହାରିଗଲେ। ଏଗୁଡ଼ା ରୁମ୍ ଅଛି ରାଜାମାନଙ୍କର। କରଣ, ଓ ମାଇ ଗଡ୍, କାହିଁ କୁଆଡ଼େ
ସାହାଯ୍ୟରେ ପଳେଇଲା।
ଇସା ପଳେଇଲା। ଇସା ନମ୍ବର ଦିଆହେଇଛି, ନିଅନ୍ତୁ। ଟ୍ୱିଙ୍କଲ ଭଲ ଅଛି। ଏଇଟା ବୋଧେ ତାଙ୍କ ଫ୍ରଣ୍ଟ ପଟଟା, ଏଇଟା ହଉଛି ତାଙ୍କ ଫ୍ରଣ୍ଟ ବୋଧେ। କିଛି କୁହ ଏଇ ପ୍ରାସାଦ ବିଷୟରେ, ରାଜାଙ୍କ ଘର ବିଷୟରେ କୁହ। ଭାବି ଭାବି ରହିଲ ଯେ।
କିଛି ନାହିଁ, ବହୁତ ପୁରୁଣା ଜାଗା ଏଇଟା।
ହଁ।
ରାଜା ଆଗରୁ ରହୁଥିଲେ ଏଇଠୁ, ଏଠୁ ପୁଣି ଗଲେ ସେପଟକୁ ନୂଆକୁ। ଆଉ ଏବେ
ସେପଟେ ନୂଆ ଅଛି, ମାନେ ପ୍ରାସାଦ ଇଏ କରା।
ନୂଆ ପ୍ରାସାଦ ଅଛି। ଆଜି ଏପର୍ଯ୍ୟନ୍ତ ବି ରାଜାର ସବୁ ତା ପିଲା ତା ପରପିଢ଼ି ରହୁଛନ୍ତି ଏଠି। ତ ଏବେ ଜାଗା ଭାଙ୍ଗି ପଡ଼ିଛି ଆଉ।
ଇଏ ଏଇଠି ଫଟୋ ସୁଟ୍ କଲେଣି। ଏପଟେ ବହୁତ ଗୁଡ଼େ ରୁମ୍ ଅଛି, ଆପଣଙ୍କୁ ଦେଖେଇ ଦେଉଛି କେତେ ଗୁଡ଼େ ରୁମ୍ ଅଛି ପୁରା। ହଁ, ଗୋଟେ ରୁମ୍ କେତେ ବଡ଼ ବଡ଼, ମାନେ ଲୋକମାନେ କେଡ଼େ କେଡ଼େ ହେଉଥିବେ ଭାବ। ଏଠି ପିଲାମାନେ ଆସିକି ଖଟି କରନ୍ତି। ଆଉ ଏବେ ତ କିଛି କାମ ନାହିଁ, ନୂଆ ଘରେ ସବୁ ରହୁଛନ୍ତି ନା। ଏ ଭାଇ, ଏଇଠି କିଏ ନାଁ ଲେଖିଲା ଏତେ ଦୂର ବାଟରେ? କେତେ ବଡ଼ ବଡ଼ ଘର। ମୁଁ ଏବେ ବୁଝିଲି କି ସେଇଟା ଯୋଉ ମଝିରେ କ'ଣ ପାଇଁ ହେଇଛି। ମୁଁ ଭାବୁଥିଲି ଏତେ ବଡ଼ ବଡ଼ ରୁମ୍ ବନେଇଛନ୍ତି, ଦେଖିଲା ବେଳକୁ ସେଇଠିରୁ ଏପଟେ ଗୋଟେ ରୁମ୍ ଥିଲା, ଏଠୁ ଏତେ ବଡ଼ ରୁମ୍ ଥିଲା। ତ ଏପଟେ ଗୋଟେ ସିଡ଼ି ବି ଥିଲା ଯିବା ପାଇଁ ଉପରକୁ। ସେଥିପାଇଁ ରୋମିଓ ମାନେ ସେ ଉପରେ ବି ନାଁ ଲେଖିଦେଇଛନ୍ତି। ମୁଁ ଭାବିଲି କେମିତି ନାଁ ଲେଖିଛନ୍ତି। ଖାଲି ଫଟୋ ସୁଟ୍ କରୁଛନ୍ତି।
ଅଧିକାଂଶ ମ୍ୟୁଜିକ୍ ଭିଡ଼ିଓ ସବୁ ଏପଟେ ସୁଟିଂ ହୁଏ। ସବୁ ମ୍ୟୁଜିକ୍ ଭିଡ଼ିଓ ଯେତେ ସବୁ ଏପଟେ ସବୁ ସୁଟିଂ ହୁଏ। ପ୍ରି ୱେଡିଂ ଯେତେ ସବୁ। ନଟିଟା ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖୁନ। ଅଲଗା ସୁଟିଂ।
बात कुछ गलत नहीं था, सही था। ଏଠି ପ୍ରି ୱେଡ଼ିଂ ସୁଟ୍ ହୁଏ ବୋଲି କହିଲେ। ଏଠି କ'ଣ ଅଛି କେଜାଣି ଯେ ପ୍ରି ୱେଡ଼ିଂ ସୁଟ୍ ହୁଏ, ମୁଁ ବି ଜାଣିପାରୁନି। ଗଛ ପତ୍ରରେ ସୁଟିଂ କରନ୍ତି। ଯୁଆଡ଼େ ଦେଖ ଖାଲି ଗଛ ପାଣି ଉଠି ଯାଇଛି। ଏଠି ଖାଲି ସାପମାନଙ୍କୁ ଦେଖି ଦେଖି ଚଳିବାକୁ ପଡ଼ିବ, କାଳେ ସାପ ସାପ କୁଆଡ଼େ ବାହାରିବେ ଗଲେ। ତାଙ୍କର ଫଟୋ ଉଠଉଛି, ଫଟୋ ଷ୍ଟାଇଲ୍। ଆଉ ଦେଖ, ମୁଁ ଝରକାରେ ହିଁ ବସିଛି। ଇଏ ବାପରେ, ଦେଖନ୍ତୁ, ମୁଁ ତାଙ୍କ ଝରକାରେ ବସିଛି। କେଡ଼େଟେ ଝରକା, ମୁଁ ସେ ଝରକାରେ ହିଁ ବସି ପଡ଼ିଛି। ଭଲ ଅଛି ଜାଗାଟା, ମାନେ ପୁରା ପାହାଡ଼ ଉପରେ। କିନ୍ତୁ ଏଠି ଆଗରୁ ବାଇକ୍ କାର୍ ଆସିବାର ଆଲାଉ ଥିଲା, ଏବେ କିନ୍ତୁ ନୁହଁ। ତ ଚାଲି ଚାଲି ଆସିବାକୁ ପଡ଼ିବ। ଚାଲି ଚାଲି ଆସିଲେ ନିଜର ହିଁ ବ୍ୟାଣ୍ଡ ବାଜିଯିବ। ଯଦି ସେଟାକୁ ତମେ କଣ୍ଟ୍ରୋଲ କରିକି ଆସିପାରୁଛ, ଦେନ୍ ଠିକ୍ ଅଛି। ଆଜି ଆମେ ଆସିଲାକୁ ଭାବିଲୁ କି ପାଣି ଫାଣି ବ୍ୟବସ୍ଥା କ'ଣ ଉପରେ ଥିବ ବୋଲି, କିନ୍ତୁ ନଥିଲା କିଛି। ମାନେ ପୁରା ୱାଟ୍ ଲାଗିଯାଇଥିଲା। ଉପରକୁ ଆସିଲା ବେଳକୁ ମୋତେ ଲାଗିଲା ଆଉ ଟିକେ ଦୂର ହେଇଥିଲା, ଆମେ ମାନେ ଖସିକି ପଡ଼ିଥାନ୍ତୁ ଆଉ ଆସି ହିଁ ପାରିନଥାନ୍ତୁ। ବାକି ଖାଲି ଭାଇକୁ, ରାହୁଲ ଭାଇକୁ ଦେଖିଲୁ, ସେ ଯାଇସାରିଲେଣି, ତାଙ୍କୁ ଦେଖି ଦେଖି ଇନ୍ସପାୟାର ହେଇକି ପଳେଇଲୁ। ନହେଲେ ହଁ, ହାଲତ ଦେଖୁଛନ୍ତି କେମିତି ହେଇଛି। ସକାଳୁ ଖରାରେ ବୁଲି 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 ହାଲତ ଆଉ ନାହିଁ। ଫିର୍ ବି ଭଲ ହେଇଛି ଘର ଗୁଡ଼ା। ଇଏ ମାନେ ତାଙ୍କର ଉପର ମହଲା, ଏଟା ତଳ ମହଲାଟା। ତାପରେ ଟିକେ ରେଷ୍ଟ କରିବି, ବସିବି। ଦିଦି ହେରିକା ସେଇ ଗଛ ମୂଳରେ ହିଁ ବସିଛନ୍ତି ଯୋଉଠି ବସିଥିଲେ। ସେମାନଙ୍କର ପେସେନ୍ସ ନେଇକି ଆସିକି ଦେଖିବେ ବୋଲି। ତ ଆଉ ଗୋଟେ ନୂଆ ଘରେ ସେମାନେ ତାଙ୍କ ରାଜା ମାନେ ଫ୍ୟାମିଲି, ତାଙ୍କର ଯେଉଁ ଫ୍ୟାମିଲି ଗୁଡ଼ା, ସେମାନେ ସମସ୍ତେ ସେଠି ହିଁ ରହୁଛନ୍ତି। ଆଉ ଏଠି ଆଉ କିଏ ରହିବ? ତ ଭୁଷୁଡ଼ି ଗଲାଣି, ଭାଙ୍ଗିଗଲାଣି। ତ ସେଠିକି ଯିବାର ପ୍ଲାନ୍ ଥିଲା କି ସେଇଟା ବି କଲର୍ ଫଲର୍ କରିକି ଭଲସେ କରାହେଇଛି ବୋଲି କହୁଥିଲେ ଭାଇ। ତ ସେଠିକି ଯିବାର ପ୍ଲାନିଂ ଥିଲା, ତ ସେଇଟା କ୍ୟାନସଲ୍ ବି କଲୁ, ବହୁତ ଲେଟ୍ ହେଇସାରିଲାଣି। ଆଉ ଆମର ମାନେ ସେଇ ଜୁକି ବି ବୁଲି ଯିବାର ଥିଲା, କପିଳାସ ସାଇଡ଼୍ରେ ଯେଉଁ ଜୁଟା, ସେଠି ବି ଗଲୁନି। ଖାଇବା ଭୋକ କରୁଥିଲା, ଖାଇବା ସହିତ ମାନେ ଖାଇବାକୁ ବି ଭୋକ କରୁଥିଲା, ଥକାବଟ ଲାଗୁଥିଲା ଏମିତି। ତ ଖାଇବା ପାଇଁ ପଳେଇ ଆସିଲୁ ଯେତେବେଳେ, ଆଉ ଯାଇପାରିଲୁନି, ରିଟର୍ନ ପଳେଇ ଆସିଲୁ। ଆଉ ତ ଦେଖିବା ସେଠିକି ଯଦି କଥା ହେବୁ, ଯଦି ଯିବା ପାଇଁ କହିବେ ସମସ୍ତେ ତାହେଲେ ଯିବୁ, ଯଦି ନ ଗଲୁ ଦେନ୍ ଠିକ୍ ଅଛି, ଏଇଠୁ ରିଟର୍ନ ଘରକୁ କରିବା। ଆଉ ତାର ତା ମୁହଁ ଦେଖି ୟାର ଦିଟାକ ଚପଲ ହିଁ ଛିଡ଼ିଗଲା। ମାନେ ସେ ଲାଷ୍ଟରେ କରଣର
ମାନେ ସେ ଖାଲି ପାଦରେ ପିଲାଟା ଯାଉଛି।
କରଣ ତାର ଖାଲି ପାଦରେ ଯାଉଛି। ତା ଚପ ମାନେ ତା ବୁଟ ଦେଇଦେଲା ୟାକୁ।
ସଚ୍ଚି ୟାରି।
ମାନେ ଗୋଟେ ତ ଛିଡ଼ିଥିଲା ଗଲା ବେଳକୁ, ଏବେ ଆଉ ଗୋଟେ। ଆଉ ଏତିକି ବାଟ ଆସିସାରିଲୁଣି, ଏତିକି ବାଟରୁ ଆସି ସାରିଲିଣି। ହୋ, ସେଇଠୁ ବୁଲିକି ଆସିଲୁ। ଏବେ ପାଣି ପୁରା ଚାରି ବୋତଲ ପିଇଦେଲୁ ଏକାଥରକି, ମାନେ ପୁରା ଗରମ ଆଉ ପୁରା ମାନେ ଖରା ସମୟରେ ଯାଇଥିଲୁ ନା, ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ମୁଁ ଦେଖିଲୁ ଠିକ୍ ଠାକ୍ ଅଛି, ଯେମିତି ରାଜାର ଘର ଥିବା କଥା ଠିକ୍ ଠାକ୍ ହିଁ ଅଛି। ତ ଏବେ ଫିଲହାଲ ଆମ ଘରକୁ ହିଁ ବାହାରିଛି ଯିବା ପାଇଁ। ଓହୋ, ସମସ୍ତଙ୍କର ହାୱା ଟାଇଟ୍।